ଗୋଟେପଟେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଗୋଟିଏ ଦିନରେ 103 ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ସରକାରଙ୍କ ନାକ ତଳେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଖୋଦ୍ ରାଜଧାନୀରେ ଚାଲିଛି ବେଆଇନ ଭାବରେ ମଦ ବିକ୍ରି। ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେଇଥିବା ବେଳେ ବହୁ ଦୋକାନୀ ଅଫଲାଇନରେ ମଦ ବିକ୍ରି କରୁଛନ୍ତି। କାଉଣ୍ଟର ଅଳ୍ପ ଖୋଲି ବେଆଇନ ଭାବରେ ବିକୁଛନ୍ତି ମଦ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳର। ଦେଖନ୍ତୁ କିପରି ଲୋକେ ମଦ କିଣିବାକୁ ଭିଡ଼ ଲଗାଇଛନ୍ତି। ସାମାଜିକ ଦୂରତାକୁ ବି ଲୋକେ ଭୁଲି ଯାଇଛନ୍ତି। ମଦ କିଣିବାକୁ ଭିଡ଼ ଜମାଇଛନ୍ତି ଦୋକାନ ଆଗରେ। ଦୋକାନୀ ତ ସରକାରଙ୍କ ନିୟମ ଉଲ୍ଲଂଘନ କରି ଅଫଲାଇନରେ ମଦ ବିକୁଛନ୍ତି, ଲୋକେ ବି କରୋନା କଟକଣାକୁ ମାନୁନାହାନ୍ତି। ସେଭଳି ବୁଦ୍ଧନଗରରେ ମଧ୍ୟ ଚାଲିଛି ବେଆଇନ ଭାବରେ ମଦ ବିକ୍ରି। କାଉଣ୍ଟର ଖୋଲି ମଦ ବିକୁଛନ୍ତି ବ୍ୟବସାୟୀ। ଲୋକେ ମଧ୍ୟ ମଦ କିଣିବାକୁ ଭିଡ଼ ଲଗାଇଛନ୍ତି।
ତେବେ କେଉଁଭଳି ଭାବେ ଆପଣ ଦେଖିଲେ ଯେ ରାଜଧାନୀରେ ଖୋଦ୍ ସକାଳୁ ଆଜି ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ମଦ ଦୋକାନ ଆଗରେ କିଭଳି ଭାବେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି, ଖୋଦ୍ ରାଜଧାନୀରେ ସରକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ରାଜଧାନୀ ଭୁବନେଶ୍ୱର। ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଦୀର୍ଘ ଦିନ ପରେ ମଦ ଦୋକାନ ଖୋଲିଛି, ସରକାର ନିୟମ କରିଛନ୍ତି ଯେ କେବଳ ଅନଲାଇନରେ ହିଁ ମଦ ଡେଲିଭରି କରାଯିବ, କିନ୍ତୁ ସକାଳୁ ସକାଳୁ ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ରାଜଧାନୀରେ କେଉଁଭଳି ଭାବେ ଆଇନକୁ ଦଳି ମକଚି ଫୁ କରିଦେଉଛନ୍ତି ଲୋକେ।
ନିହାତି ଦେଖନ୍ତୁ ଅପୂର୍ବ, ଆମେ ପୂର୍ବରୁ ଦେଖୁଥିଲୁ ଯେ ସକାଳୁ ସକାଳୁ ଯେଉଁ ମଦ ଦୋକାନ ଗୁଡ଼ିକ ସରକାରଙ୍କ ସବୁ ନିର୍ଦ୍ଦେଶ ନିୟମକୁ ଫୁ କରିକି ଅଫଲାଇନରେ ମଦ ବିକ୍ରି ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଚିତ୍ର ମୁଁ ଯେଉଁ ଦେଖେଇବି, ଘଣ୍ଟେ ପରର ଚିତ୍ର। ଏ ସମାନ କଟକ ରୋଡ଼ରେ ଯେଉଁ କାଉଣ୍ଟର ଗୁଡ଼ିକ ଖୋଲା ଥିଲା ସେଠାରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ଯଦି କହିବା ରାଜଧାନୀର କଥା ଯଦି କହିବା, ରାଜଧାନୀର ସମସ୍ତ କାଉଣ୍ଟର ଖୋଲିଥିଲା, କିନ୍ତୁ ପୋଲିସ ସବୁ କାଉଣ୍ଟର ଗୁଡ଼ିକୁ ବନ୍ଦ କରିଥିଲା। ତଥାପି କଟକ ରୋଡ଼ରେ ଥିବା ଦୁଇ ତିନିଟି କାଉଣ୍ଟର ଯେଉଁଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲୁଥିଲା, କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ବର୍ତ୍ତମାନ ପୋଲିସ ପହଞ୍ଚି ତାକୁ ବନ୍ଦ କରିଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ କାଉଣ୍ଟର ବନ୍ଦ ହେବା ପରେ ଏଟା ଗୋଟେ ନମ୍ବର ଲଗାହେଇଛି, ଅନଲାଇନ୍ ବୁକିଂ ପାଇଁ ନମ୍ବର ଲାଗିଛି, ମୋବାଇଲ ନମ୍ବର ଦିଆଯାଇଛି। ଏଇ ନମ୍ବରରେ ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ହୋମ୍ ଡେଲିଭରି ଯେଉଁ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଅନଲାଇନ୍ ଆରମ୍ଭ ଅନଲାଇନ୍ ମଦ ବିକ୍ରିକୁ, ଏଇ ନମ୍ବରରେ ସେମାନେ ଅନଲାଇନ୍ ଆବେଦନ କରିବେ ଏବଂ ତାଙ୍କୁ ହୋମ୍ ଡେଲିଭରି ପାଇଁ ଏଇଠୁ ମଦ ଯିବ। କିନ୍ତୁ ଯଦି ଆଜି ସକାଳର କଥା କହିବା, ସମସ୍ତ ମଦ ଦୋକାନ ଏଇ ନିୟମକୁ ଫୁ କରିଦେଇଥିଲେ, ଅଫଲାଇନ୍ରେ ମଦ ବିକ୍ରି ଆରମ୍ଭ କରିଥିଲେ। ଆମେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ମଦ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଇଥିଲୁ। ନିହାତି ଆମେ ଯେତେବେଳେ ସେ ମଦ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ କହିଥିଲେ ଯେ ଆମେ ଅନଲାଇନ୍ରେ ଦେବା ସମ୍ଭବ ନୁହଁ, ଅଫଲାଇନ୍ରେ ଆମେ ମଦ ବିକ୍ରି ଦେବୁ। ଏବଂ ଲୋକମାନେ ବହୁ ମାତ୍ରାରେ ଭିଡ଼ ଲଗାଇଥିଲେ। ମୁଁ ଆଉ ଥରେ ସେ ନମ୍ବର ମଧ୍ୟ ଦେଖିବାକୁ ଚାହିଁବି। ଏଇଭଳିଆ ନମ୍ବର ସବୁ କାଉଣ୍ଟର ଆଗରେ ଲାଗିଛି। ରାଜଧାନୀର ଯେତିକି କାଉଣ୍ଟର ଅଛି, ମଦ କାଉଣ୍ଟର ଅଛି, ସବୁ କାଉଣ୍ଟର ଆଗରେ ଏଇଭଳିଆ ନମ୍ବର ଲାଗିଛି। ଅନଲାଇନ୍ରେ ସେମାନେ ଏଇ ନମ୍ବରରେ ମେସେଜ୍ କରିବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିବେ। ମେସେଜ୍ କଲା ପରେ ତାଙ୍କୁ ତାଙ୍କ ପାଖରେ ଘରେ ଯାଇକି ମଦ ପହଞ୍ଚିବ। ଏଇ ଯେଉଁ ଅନଲାଇନ୍ ବୁକିଂ ସବୁ ସରକାର ଅନୁମତି ଦେଇଥିଲେ, ସେଇ ଅନୁସାରେ ହିଁ ମଦ ବିକ୍ରି କରାଯିବ। କିନ୍ତୁ ସକାଳର ଚିତ୍ର ଯଦି କହିବା, ଅଫଲାଇନ୍ରେ ମଦ ବିକ୍ରି ହେଉଥିଲା, କୌଣସି କାଉଣ୍ଟର ଏକୁ ସରକାରଙ୍କ ନିୟମକୁ ମାନିନଥିଲେ।
ସୌମ୍ୟରଞ୍ଜନ, କୁହନ୍ତୁ ତ, ଆପଣ ଅନେକ ମଦ ବ୍ୟବସାୟୀଙ୍କ ସହିତ ଆଲୋଚନା ମଧ୍ୟ କରିଥିବେ, ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରୁଥିବେ।
ଏଇଠି ଗୋଟିଏ ଗୋଟିଏ କାଉଣ୍ଟର ଆଗରେ
ସେମାନେ କନଫ୍ୟୁଜନରେ ଏଭଳି ସିଚୁଏସନ ଉପୁଜିଥିଲା ଯେ ଲୋକ ଆସି ଭିଡ଼ ଜମାଇଥିଲେ, ମଦ ଦୋକାନୀ ମଦ ଦେଉଥିଲେ, ନା ଜାଣିଶୁଣି ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇଛି?
ନିହାତି ଭାବେ ଦେଖନ୍ତୁ ଅପୂର୍ବ, ଆମେ ଯଦି ଗତକାଲି କଥା କହିବା, ଯେତେବେଳେ ପ୍ରଥମେ ଅନଲାଇନ୍ ମଦ ବିକ୍ରିକୁ ସରକାର ଅନୁମତି ପ୍ରଦାନ କଲେ, ସେତେବେଳେ ବହୁ ବାଦ ବିବାଦ ତିଆରି ହେଲା। ମଦ ବ୍ୟବସାୟୀ ସଂଘ ମଧ୍ୟ ଏହାକୁ ବିରୋଧ କଲା ଯେ ଆମକୁ ଅଫଲାଇନ୍ରେ ମଧ୍ୟ ମଦ ବ୍ୟବସାୟ ପାଇଁ ଅନୁମତି ଦିଆଯାଉ। ଯେ ସରକାର ଯେଉଁ ନିୟମ କାଢ଼ିଛନ୍ତି ସେଥି ମଧ୍ୟ କିଛି ବୁଝାମଣା ସ୍ପଷ୍ଟ ହେଉନି। ସେଥିପାଇଁ ଗତକାଲି ମଧ୍ୟ ଆମର ଯେଉଁ ଖୋର୍ଦ୍ଧାର ଏସ୍ଆଇ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମଦ ବ୍ୟବସାୟୀ ସଂଘ ମଧ୍ୟ ଭେଟିଥିଲା। ଏବଂ ଆଜିର ଯଦି କଥା କହିବା, ସକାଳେ ଯେଉଁମାନଙ୍କୁ ଆମେ ଭେଟିଥିଲୁ, ଯେଉଁ ମଦ ବ୍ୟବସାୟୀମାନେ ଦୋକାନ ଖୋଲି ଖୋଲମ ଖୋଲା ଏଠି ବେପାର କରୁଥିଲେ ଅଫଲାଇନ୍ରେ, ସେମାନେ ମଧ୍ୟ କଥା ହେଇଥିଲେ ଯେ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି ଯେ କେବଳ ଆଧାର କାର୍ଡ଼ ଦେଖେଇକି, ଏଇଠି ଯାହା ନିୟମ ଥିଲା, ଏଇ କାଉଣ୍ଟର କଥା ଯଦି କହିବା, ଏଇଠି ଯାହା ନିୟମ ଥିଲା, କେବଳ ଆଧାର କାର୍ଡ଼ ଧରିକି ଯେଉଁ ଗ୍ରାହକମାନେ ଆସିଥିଲେ ସେମାନେ ଆଧାର କାର୍ଡ଼ ଦେଖେଇକି ରେଜିଷ୍ଟ୍ରେସନ କରିକି ମଦ ନେଉଥିଲେ। ଅର୍ଥାତ୍ ମଦ ବ୍ୟବସାୟୀ ଏବଂ ସରକାରଙ୍କ ମଧ୍ୟରେ କେଉଁଠି ଗୋଟିଏ ବୁଝାମଣାର କମି ରହିଛି ଯେ ଅଫଲାଇନ୍ରେ ଯେଉଁ ମଦ ବିକ୍ରି ହେବ ତାହା ମଧ୍ୟ ଆଧାର କାର୍ଡ଼ ଦେଖେଇଲେ ଅଫଲାଇନ୍ରେ ମଦ ବିକ୍ରି କରିବେ। କିନ୍ତୁ ସରକାରୀ ନିୟମ ହେଉଛି କେବଳ ଅନଲାଇନ୍ରେ ହୋମ୍ ଡେଲିଭରିରେ ମଦ ମିଳିବ। ଅନଲାଇନ୍ରେ ଆପଣ ମୋବାଇଲରେ ମେସେଜ୍ କରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ତାପରେ ମଦ ଆପଣଙ୍କ ଘରେ ପହଞ୍ଚିବ। କିନ୍ତୁ ଯେଉଁ ଦୋକାନୀମାନେ ରହିଛନ୍ତି ତାକୁ ହୁଏତ ଜାଣିଶୁଣି ବି କିଛି ଦୋକାନୀ ଏହାକୁ ଖିଲାପ କରିଥିଲେ ଏବଂ କିଛି କିଛି ଅବୁଝା ମଧ୍ୟ ଯେଉଁ ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ଅଫଲାଇନ୍ରେ କରୁଛୁ, କିନ୍ତୁ ଲୋକମାନେ ଯେହେତୁ ଆସି ଏଠାରେ ଅନଲାଇନ୍ରେ ତାଙ୍କ ନାଁ ରେଜିଷ୍ଟ୍ରେସନ କରୁଛନ୍ତି, ଏଇଠିକି ଆସି ଅଫଲାଇନ୍ରେ ଠିଆ ହେଉଛନ୍ତି, ଲାଇନ୍ରେ ଠିଆ ହେଉଛନ୍ତି ଏବଂ ଆଧାର କାର୍ଡ଼ ଦେଖାଇ ନାଁ ରେଜିଷ୍ଟ୍ରେସନ କଲା ପରେ ମିଳୁଛି। ଅର୍ଥାତ୍ ଏଇଟା କୌଣସି ପ୍ରକାର ମଧ୍ୟ ଅନଲାଇନ୍ ହେଉନି।
ନିହାତି ଭାବେ କେଉଁଠି ନା କେଉଁଠି ବ୍ୟବସାୟୀ ଏବଂ ସରକାରଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିଛି। ଆଉ ଗୋଟିଏ ପଟେ ଯଦି ଦେଖିବା, କିଛି ଜଣା ଜାଣିଶୁଣି ମଧ୍ୟ ଏ ନିଲାମକୁ, ଏଇ ଯେଉଁ ସରକାରୀ ନିୟମକୁ ଖିଲାପ କରି ଏ ମଦ ବ୍ୟବସାୟ କରିଥିଲେ। କିନ୍ତୁ ଯେତେବେଳେ ପୋଲିସ ସକ୍ରିୟ ହୋଇଥିଲା ଏବଂ ପୋଲିସ ମଧ୍ୟ କହିଥିଲା ଯେଉଁମାନେ ମଦ ଦୋକାନ ଆଗରେ ଲାଇନ୍ ଲଗାଉ।
ଏବଂ ଆଜି ସକାଳୁ ରାଜଧାନୀରେ ଏଭଳି ଚିତ୍ର ଦେଖିବାକୁ ମିଳୁଥିଲା ଯେ କାଉଣ୍ଟର ଗୁଡ଼ିକ ଆଗରେ ଦୋକାନୀଙ୍କର ମଧ୍ୟ ଦୋକାନ କାଉଣ୍ଟର ଖୋଲିଥିଲେ ଏବଂ ତତ୍ସହିତ ଲୋକମାନେ ମଧ୍ୟ ଅଫଲାଇନରେ ମଦ କିଣିବାର ଚିତ୍ର ମଧ୍ୟ ରାଜଧାନୀର ବିଭିନ୍ନ ସପ୍ରେ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।